ଆନ୍ତର୍ଜାତୀୟ ମାନବ ଅଧିକାର ପରିଷଦ ତରଫରୁ ବୃକ୍ଷରୋପଣ ସହ ଆଲୋଚନା ଚକ୍ର। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କାଳିମେଘି ପଞ୍ଚାୟତର ଲୁହାକୋଟ ଗ୍ରାମରେ ଆନ୍ତର୍ଜାତୀୟ ମାନବ ଅଧିକାର ପରିଷଦ ତରଫରୁ ଗଞ୍ଜାମ ଜିଲ୍ଲା ସଭାପତି ସାଇ ପ୍ରସାଦ ପରିଡାଙ୍କ ଅଧ୍ୟକ୍ଷତାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହ ଏକ ଆଲୋଚନା ଚକ୍ର ଲୁହାକୋଟ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏହି ଗ୍ରାମର ଲୋକମାନେ ଉପସ୍ଥିତ ରହି ଗ୍ରାମ ଚାରିପାଖ ବୃକ୍ଷରୋପଣ କରିସାରିବା ପରେ ଆଲୋଚନାରେ ଜମିପଟ୍ଟା ନ ହେବା, ଆବାସ ଯୋଜନାରୁ ବଞ୍ଚିତ ହେବା, ଗ୍ରୁପ ଲୋନର ସମସ୍ୟା, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଭଳି ଅନେକ ଅଭିଯୋଗ ନେଇ ନିଜ ନିଜ ମନ୍ତବ୍ୟ ରଖିଥିଲେ। ସମସ୍ତଙ୍କୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆମେ ତୁମ ସହ ଅଛୁ ବୋଲି ଜିଲ୍ଲା ସଭାପତି ସାଇ ପ୍ରସାଦ ତଥା ବୁଗୁଡ଼ା ବ୍ଲକ ମହିଳା ସଭାପତି କହିଥିଲେ।
ମୋ ନାଁ ଗୀତାଞ୍ଜଳି ପ୍ରଧାନ, ବୁଗୁଡ଼ା ବ୍ଲକ ଆନ୍ତର୍ଜାତୀୟ ମାନବ ଅଧିକାର ବ୍ଲକ ପ୍ରେସିଡେଣ୍ଟ ଅଛି।
ଆଚ୍ଛା, ଯେଉଁ କୋଦଳା ଆସିଛନ୍ତି ଆଜି, ଯେଉଁ ଲୁହାକୋଟ ଆସିଛନ୍ତି, ଏ କ'ଣ ପାଇଁ ଆସିଥିଲେ, କ'ଣ ଉଦ୍ଦେଶ୍ୟ ନେଇକି ଆସିଥିଲେ?
ଆମେ ଆସିଥିଲୁ ଆମର ନ୍ୟାୟ ପ୍ରଦାନ କେମିତି ସେମାନେ ପାଇବେ, ନ୍ୟାୟ କେମିତି ଆମେ ତାଙ୍କ ସହିତ ଜଡ଼ିତ କରିପାରିବୁ। ଯେହେତୁ ବହୁତ ଏଠି ମହିଳାମାନେ ବହୁତ ଅସୁବିଧା ହେଉଛନ୍ତି, ବୁଢ଼ୀ ମାଉସୀମାନେ ବାର୍ଦ୍ଧକ୍ୟ ଭତ୍ତା ପାଇପାରୁନାହାନ୍ତି କି ସେମାନେ ଯେକୌଣସି ଆମର କୌଣସି ସୁବିଧା ପ୍ରକାର ଅସୁବିଧା ଦେଖିଲୁ, ତାଙ୍କର କୌଣସି ପ୍ରକାର ସୁବିଧା ପାଇପାରୁନାହାନ୍ତି। ଆମେ ତାଙ୍କଠୁ କିଛି ମନ୍ତବ୍ୟ ପାଇଛୁ, ଆମେ ତାକୁ କେମିତି ସୁବିଧାରେ ପରିଣତ କରାଇବୁ। ଯେତେ ସବୁ ଅସୁବିଧା କହିଛନ୍ତି, ଆମର ବାର୍ଦ୍ଧକ୍ୟ ଭତ୍ତାଠୁ ଧରିକି ତାଙ୍କର ବହୁତ କିଛି ଅସୁବିଧାର ସମ୍ମୁଖୀନ ଅଛି ସେମାନଙ୍କର, ତ ତାକୁ ଆମେ କେମିତି ସବୁ ପ୍ରକାର ସୁବିଧାକୁ ଆମେ ପରିଣତ କରିବୁ।
ଆଉ କ'ଣ କାର୍ଯ୍ୟକ୍ରମ ଥିଲା ଏଠି?
ଆଉ ଆମର ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା, ସରିଯାଇଛି। ବହୁତ ମହିଳାକୁ ନେଇକି ଆମେ ବୃକ୍ଷରୋପଣ କାର୍ଯ୍ୟ କରିଛୁ।
ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ସମ୍ପାଦକ ପ୍ରଦୀପ କୁମାର ନାୟକ, ବୁଗୁଡ଼ା ଏନ୍ଏସି ସଭାପତି ସମୀର କୁମାର ସାମନ୍ତରାୟ, ମାନବ ଅଧିକାର କର୍ମୀ ବୀଣାପାଣି ପାଣିଗ୍ରାହୀ, ଆଶାରାଣୀ ସେଠୀ, ବନିତା ସ୍ୱାଇଁ, ଆକାଶ ଜେନା, ଦେବିରହରୀ ସେଠୀଙ୍କ ସମେତ ସମାଜସେବୀ କେଦାରଶ୍ୱର ସାହୁ ଓ ସମସ୍ତ ଗ୍ରାମବାସୀ ଉପସ୍ଥିତ ଥିଲେ। ଆସିକା ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।